କଟକ ଦୋଳାମୁଣ୍ଡାଇସ୍ଥିତ ଶ୍ରୀ ଜଗନ୍ନାଥ ହୋଟେଲ ପରିସରରେ ଲାୟନ୍ସ କ୍ଲବ ଅଫ୍ କଟକ ମହାନଦୀର ଚାର୍ଟର ନାଇଟ୍ ଉତ୍ସବ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ଦୃଷ୍ଟିହୀନ ଛାତ୍ରୀ ଶ୍ରୀ ଆଶା ବାହାଦୁର ଜଗନ୍ନାଥ ଭଜନ ପରିବେଷଣ କରିଥିବା ସହିତ ବିଶ୍ୱଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ Lions district governor Lions Shrimati Mamata Das ମୁଖ୍ୟ ଅତିଥି ରୂପେ ଓ ପ୍ରଥମ ଓ ଦ୍ୱିତୀୟ vice district governor Lions Shri Bikash Nayak ଓ ଲାୟନ୍ସ ଶ୍ରୀ ଅଶୋକ କୁମାର ମହାନ୍ତି ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ୍ସ ଶ୍ରୀମତୀ ଅମିତା ଜେନା ସମ୍ମାନୀୟ ଅତିଥି ତଥା ଇଣ୍ଡକ୍ସନ ଅଫିସର ରୂପେ ଯୋଗଦାନ କରି ନୂତନ ସଭ୍ୟମାନଙ୍କର ଶପଥ ପାଠ କରାଇଥିଲେ। ଏହି ସଭାରେ ଚାର୍ଟର କମିଟି ଚେୟାରମ୍ୟାନ୍ ଲାୟନ୍ସ ଶ୍ରୀ ଅମରେନ୍ଦ୍ର ନାଥ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଲାୟନ୍ସ ଶ୍ରୀ ହରିହର ସେନ କ୍ଲବର ବହୁବିଧ ସେବାମୂଳକ କାର୍ଯ୍ୟ ସମୂହର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ କ୍ଲବ ସଭାପତି ଲାୟନ୍ସ ଶ୍ରୀ ଜଗନ୍ନାଥ ସେଠୀ ସଭାପତିତ୍ୱ କରି କ୍ଲବର କାର୍ଯ୍ୟକ୍ରମ ସମ୍ୟକ ବିବରଣୀ ପ୍ରଦାନ କରି ଉପସ୍ଥିତ ମୁଖ୍ୟ ଅତିଥି ସମ୍ମାନୀୟ ଇଣ୍ଡକ୍ସନ ଅଫିସରଙ୍କୁ ସ୍ୱାଗତ କରିଥିଲେ। ପରିଶେଷରେ କ୍ଲବର ଉପସଭାପତି ଲାୟନ୍ସ ଶ୍ରୀ ରାମପ୍ରସାଦ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ଆବାଜ।
ଆମର 23rd ଚାର୍ଟର ନାଇଟ୍ ପ୍ରୋଗ୍ରାମ୍ ହେଉଛି କଟକ ମହାନଦୀ କ୍ଲବ୍ର।
କୋରାପୁଟ କରାଯାଇଛି 3 ଦିନ ପାଇଁ। ତେଣୁ ଯେଉଁମାନେ ଚାହିଁବେ, ଏବେ ବି 20 ତାରିଖ ଭିତରେ ତାଙ୍କ ନାଁ ଦିଅନ୍ତୁ।
ଏଥିରେ ଆମର ପ୍ରତିବର୍ଷ 21ରେ ହୁଏ, ଏ ବର୍ଷ ଦୀପାବଳି ପଡ଼ିଥିଲା, ତେଣୁ ଦୀପାବଳି ପାଇଁ ଘୁଞ୍ଚେଇ ଦେଇକି ଆଜି 26ରେ ପାଳନ କରାହେଉଛି।
ସର୍ଭିସ ଟୁରିଜିମ୍ ଆମର କୋରାପୁଟରେ ହେବ, ଯେଉଁ ଟୁରିଜିମ୍ ଏଥର ଫାର୍ଷ୍ଟ ଟାଇମ୍ ଆମ ଇଣ୍ଟରନ୍ୟାସନାଲ ଆରମ୍ଭ ହେଇଛି ଯେ ସର୍ଭିସ ସାଙ୍ଗରେ ଆମର ଟୁରିଜିମ୍ ସାଙ୍ଗରେ ଆମର ଗୋଟେ ସର୍ଭିସ କରାଯାଉଛି, ଯେଉଁଟାକି ସିମିଳିଗୁଡ଼ାରେ, ଆମ କୋରାପୁଟରେ ଅଛନ୍ତି, ସିମିଳିଗୁଡ଼ାର ଗୋଟେ କ୍ଲବ ସାଙ୍ଗରେ ଆମର ଆକ୍ଟିଭିଟିସ୍ କରାଯିବ।
ଏଥିରେ ଆମର ନୂଆ ନୂଆ ମେମ୍ବରମାନେ ଆଜି ଜଏନ୍ କରିଛନ୍ତି। ଇଣ୍ଟରନ୍ୟାସନାଲ୍ ଆଇଡ଼ିଓଲୋଜି ଯାହା ରହିଛି, ତାକୁ ନେଇକି ଆମ କ୍ଲବ୍ ଚାଲୁଛି। ଆମ କ୍ଲବ୍ ଏ ବର୍ଷ ନୂଆ ନୂଆ ଷ୍ଟେପ୍ ନେଇଛି।
ସେଠି ସେଲିବ୍ରେସନ୍ ହେଇଥିବ, ସେଠି ତାଙ୍କୁ କପଡ଼ା ଦଉଥିବ ତାଙ୍କ କ୍ଲବକୁ।
ଓଲ୍ଡ ଏଜ୍ ହୋମ୍ ଗୋଟିଏ ନୂଆ ଏବେ ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଏବେ
ତେଣୁ ଏଇଟା ଗୋଟେ ବଡ଼ ଭଲ ପ୍ରୋଜେକ୍ଟ ଯେ ଆମେ ସର୍ଭିସ ସାଙ୍ଗରେ ଟୁରିଜିମ୍ ସାଙ୍ଗରେ ଆମେ କିଛି ସର୍ଭିସ କରୁଛୁ।
ସାଙ୍କସନ୍ କରିଛନ୍ତି ଆଉ କଲେକ୍ଟରକୁ ମଧ୍ୟ, କଟକ କଲେକ୍ଟରକୁ ଅର୍ଡ଼ର କରିଛନ୍ତି ଆମକୁ ଗୋଟେ ଜାଗା ଦେବା ପାଇଁ।
ତେଣୁ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଡିଷ୍ଟ୍ରିକ୍ଟରେ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ଯିବା ପାଇଁ, ଆମେ ନଭେମ୍ବର 14ରୁ ଆମେ ଷ୍ଟାର୍ଟ କରିବା ଭୁବନେଶ୍ୱରରୁ, ନଭେମ୍ବର 17ରେ ଆମେ ଫେରିବା ଭୁବନେଶ୍ୱର।
ଜାଗା ଦେଲେ ଆମେ ଗୋଟେ ନୂଆ ଓଲ୍ଡ ଏଜ୍ ହୋମ୍ ଆମେ ତିଆରି କରିବୁ, ଆଉ ଯେଉଁ ଫଳରେ ଆଉ ଗରିବ ଲୋକ ଆଉ ଯେଉଁମାନେ ଅର୍ଫାନ ଲୋକ ରହୁଛନ୍ତି, ଯେଉଁମାନଙ୍କର ସୁବିଧା ନାହିଁ ଘରେ ରହିବା ପାଇଁ, ବାପାମାନେ ଅବହେଳିତ, ସେମାନେ ରହିପାରିବେ। ଏହା ଛଡ଼ା ଆମର ପ୍ରତିବର୍ଷ ଆମେ ଏ ବର୍ଷ ଆମେ କମ୍ବଳ ବାଣ୍ଟିଥିଲୁ, 200 କମ୍ବଳ ବାଣ୍ଟିଥିଲୁ।
ତେଣୁ ଭୁବନେଶ୍ୱର ଟୁ ଭୁବନେଶ୍ୱର ଆପଣଙ୍କୁ 20,000 ଟଙ୍କା ପ୍ୟାକେଜ ରଖାଯାଇଛି।
ପ୍ରତ୍ୟେକ ରାତି ଡିସେମ୍ବର ନଭେମ୍ବର ରାତି 1 2ଟାରେ SCB medical ଭିତରେ ବାଣ୍ଟିଥିଲୁ, ଶିଶୁ ଭବନ ଭିତରେ ବାଣ୍ଟିଥିଲୁ।
ତେଣୁ ସମସ୍ତେ ତାକୁ ଆଭେଲ୍ କରନ୍ତୁ। ସେଟା ଗୋଟେ ଭଲ ପ୍ରୋଜେକ୍ଟ, ଭଲ ଟୁରିଜିମ୍।
ଆଉ ସବୁଠାରୁ ଦୁଃଖର କଥା, ଆଉ ବାଦାମବାଡ଼ି ଭିତରେ ମଧ୍ୟ ବାଣ୍ଟିଥିଲୁ।
ତେଣୁ ମୁଁ ରିକ୍ୱେଷ୍ଟ କରିବି, ଏଟଲିଷ୍ଟ ଦୁଇ ତିନି ଜଣ କ୍ଲବରୁ ଯାଆନ୍ତୁ।
ଆଉ ତା ଛଡ଼ା ଆଉ ନୂଆ ନୂଆ ସାହିରେ, ବସ୍ତିରେ, କଟକର ଯେତିକି ବସ୍ତି ଅଛି, ତା ସାଇଥିରେ ଆମେ କପଡ଼ା, ନୂଆ କପଡ଼ା ଆଉ ବାଣ୍ଟିଥିଲୁ, ଲୋକମାନଙ୍କ ପାଇଁ ବାଣ୍ଟିଥିଲୁ।
ପ୍ରାୟ ପାଖାପାଖି ବର୍ତ୍ତମାନ ଆମର 60 ଏବଭ ଆମ ମେମ୍ବରସିପ୍ ହେଇଗଲାଣି ଯିବା ପାଇଁ। ତେଣୁ ଏଇ କ୍ଲବରୁ କେହି ଲିଷ୍ଟ କରିନାହାନ୍ତି, ଚେଷ୍ଟା କରନ୍ତୁ ମିନିମମ୍ ଦୁଇ ତିନି ଜଣ ଯିବା ପାଇଁ।
ଏହା ଛଡ଼ା ଏ ବର୍ଷ ଯେଉଁ ବାତ୍ୟା ହେଇଥିଲା ଗତ ବର୍ଷ, ବାତ୍ୟାରେ ତା ମଧ୍ୟ ଆମେ ରାଜନଗର ନେଇକି ଖାଦ୍ୟ ପ୍ରଦାନ କରିଥିଲୁ।
ତା ଛଡ଼ା ଆଉ ଗୋଟେ ଯେଉଁ ସର୍ଭିସ୍ ଆପଣ କରୁଛନ୍ତି, ପରମାନେଣ୍ଟ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି ବୃଦ୍ଧାଶ୍ରମ, ଗୋଟେ ଗୁଡ୍ ନ୍ୟୁଜ୍, ଭଲ ପଦକ୍ଷେପ ଆପଣ କରନ୍ତୁ।
ଯେଉଁମାନେ ବାତ୍ୟାର ପ୍ରଭାବିତ ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରିଥିଲୁ। ଆଉ କଟକ କଲେକ୍ଟରଙ୍କୁ ଚିଫ୍ ମିନିଷ୍ଟର ଅଲରେଡ଼ି ଅର୍ଡ଼ର ଦେଇଦେଇଛନ୍ତି। ଆଉ କଟକ କଲେକ୍ଟର ମଧ୍ୟ ଆମ ବାରଙ୍ଗ ତହସିଲଦାରକୁ ଅର୍ଡ଼ର ଦେଇଛନ୍ତି।
ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ସାଙ୍ଗରେ ଅଛି, ଆପଣ ସାଙ୍ଗରେ ରହିବ।
ସେମାନେ ଜାଗା ଆମକୁ ଦେଉଛ, ଖୋଜା ଚାଲିଛି।
ଯେତେବେଳେ ଯାହା ଦରକାର ଆମକୁ ରିକ୍ୱେଷ୍ଟ କଲେ ଆମେ ମଧ୍ୟ ଚେଷ୍ଟା କରିବା କେମିତି ସେ ବୃଦ୍ଧାଶ୍ରମଟା ହେଇପାରିବ।
ସେ ଜାଗା ଦେଲେ ଆମର ଗୋଟେ ଅର୍ଫାନେଜ୍ ଓଲ୍ଡ ଏଜ୍ ହୋମ୍ ହେବ, ଯାହାଫଳରେ ବୃଦ୍ଧ ବୃଦ୍ଧାମାନେ ସେମାନେ ଆଶ୍ରୟ ନେଇପାରିବେ।
ବୃଦ୍ଧାଶ୍ରମ ଆମର ଗୋଟିଏ ବର୍ତ୍ତମାନ ଦ୍ୱିତୀୟ କାମ ଷ୍ଟାର୍ଟ ହେଇଛି, ସେ କମ୍ପ୍ଲିଟ୍ ହେବ।
ଆଉ ଯାହାର ସମାଜର ମଙ୍ଗଳ ପାଇଁ ଏ ବର୍ଷର ଆଉ ଗୋଟେ ବଡ଼ କାମ ହେଇଥିଲା, ରକ୍ତଦାନ ଶିବିର ହେଇଥିଲା।
ତେଣୁ ଯଦି ଆମ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟ ହେଇଯାଉଛି, ଯଦି ମହାନଦୀରେ ହେଇଗଲା, ତାହେଲେ ମଧ୍ୟ ଆମ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭଲ ପଦକ୍ଷେପ।
121 ୟୁନିଟ୍ ଆମ କ୍ଲବ ରେଡ଼୍ କ୍ରସ୍କୁ ରକ୍ତଦାନ କରାହେଇଥିଲା, ଏଇ ବର୍ଷ ଗତ ମାସରେ ହେଇଥିଲା। ଏଇଭଳି ଭାବରେ ଅନେକ ସ୍ୱେଚ୍ଛାସେବୀ କାମ ରୁଟ୍ ଲେବୁଲ୍ ଆଉ ଲୋକମାନଙ୍କ ସ୍ପେସିଆଲି ଯେଉଁମାନଙ୍କର ମେଡ଼ିକାଲରେ ପଢ଼ୁଛନ୍ତି, ମେଡ଼ିକାଲରେ ଯେଉଁମାନଙ୍କର ସୁବିଧା ପାଉନାହାନ୍ତି, ମେଡ଼ିକାଲରେ ସେମାନଙ୍କୁ ନେଇ ଆମେ ପହଞ୍ଚେଇବା, ମେଡ଼ିକାଲରେ ସେମାନେ ଟ୍ରିଟମେଣ୍ଟ କରିବା, ମେଡ଼ିକାଲରେ ସେମାନଙ୍କୁ ସାହାଯ୍ୟ କେଉଁ ବିଭାଗରେ ନେଇ କେମିତି ସେ ଟ୍ରିଟମେଣ୍ଟ ହେବେ, ସେ ପାଇଁ ମଧ୍ୟ ସାହାଯ୍ୟ ସହାନୁଭୂତି କରାଯାଉଛି।
ତେଣୁ ଚେଷ୍ଟା କରନ୍ତୁ ସେଟା ମଧ୍ୟ କେମିତି କରିବେ, ଭଲ ଜିନିଷ। ତେଣୁ ମୁଁ ଆଉ ବେଶୀ ସମୟ ନେଉନି, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଏଇଭଳି ଭାବରେ ଆମର କ୍ଲବ୍ କଣ୍ଟିନ୍ୟୁ କରୁଛି। ଆଉ ଏଇଭଳି ସ୍ୱେଚ୍ଛାସେବୀ ସୋସିଆଲ ୱାର୍କ ଆମର କର୍ତ୍ତବ୍ୟ। ଆଉ ଜୀବନ ସାରା ଶପଥ ମଧ୍ୟ ନେଇଛୁ, ଏ କ୍ଲବରେ ଯେହେତୁ ଜଏନ୍ କରିଛୁ, ଏଇଭଳି ଆମର କାର୍ଯ୍ୟ ପ୍ରତିବର୍ଷ ସମ୍ପାଦନ କରୁଛୁ।
ମହେଶ କୁମାର ଟିବରେୱାଲ, ଲାୟନ୍ସ କ୍ଲବ ଅଫ୍ କଟକ ମହାନଦୀର ସଭ୍ୟ ଆଉ ଲାୟନ୍ସର ପୂର୍ବତନ governor ଓଡ଼ିଶାର।
It gives me a immense pleasure and pride to be here in this evening to celebrate the 23rd Charter Night of this prestigious club, a club known across our district for its commitment, compassion, and continuous contribution to the cause of humanity.
1996 97ରେ ମୁଁ ସମଗ୍ର ଓଡ଼ିଶାର Lions କ୍ଲବର governor ହୋଇ ନିର୍ବାଚିତ ହୋଇଥିଲି। ସେତେବେଳକୁ ଲାୟନ୍ସ କ୍ଲବ ଓଡ଼ିଶାରେ ଏକମାତ୍ର District ଥିଲା। ଅବିକା ଓଡ଼ିଶାରେ ତିନିଟା ଜିଲ୍ଲା
Charter Night is not just an anniversary, it is the moment of reflection and rededication.
district ହେଇଯାଇଛି। ଆମର ଲାୟନ୍ସ କ୍ଲବରେ 35 କ୍ଲବର ଉର୍ଦ୍ଧ୍ୱ ହେଲେ ଗୋଟେ ଜିଲ୍ଲାର ମାନ୍ୟତା ମିଳିଯାଏ।
It reminds us of the day when a group of visionary leaders came together with a dream, a dream to serve the society selflessly under the banner of Lions Club International.
ଆମର ଅବିକା 150 ପ୍ରାୟ କ୍ଲବ ଅଛି। ଆମ ଲାୟନ୍ସ କ୍ଲବର ଉଦ୍ଦେଶ୍ୟ, ଏଇଟା ଗୋଟେ ସେବାର ଅନୁଷ୍ଠାନ ଆଉ ଅନ୍ତର୍ଜାତୀୟ ଅନୁଷ୍ଠାନ ସେବାର।
Over these 23 years, the dream has come stronger and more powerful thanks to the dedication and teamwork of each member of the club.
ଏଇଟା 199 ରାଷ୍ଟ୍ରରେ ବିଶ୍ୱ ସାରାରେ ବ୍ୟାପୀ ହେଇକି ରହିଛି। ଓଡ଼ିଶାରେ ଲାୟନ୍ସ କ୍ଲବର ପଦାର୍ପଣ 1960 ମସିହାରେ ଲାୟନ୍ସ କ୍ଲବ ରାଉରକେଲାରେ ପ୍ରଥମ କ୍ଲବ ସ୍ଥାପିତ ହେଇଥିଲା।
Lions Club of Cuttack Mahanadi has truly lived the Lions motto, "We serve."
ଆମର କଟକ ପ୍ରଥମ ଲାୟନ୍ସ କ୍ଲବ 1966ରେ ଆସିଥିଲା।
Your various service activities have touched countless lives.
ବର୍ତ୍ତମାନ ଆମର ଏ Lions ଜିଲ୍ଲା, ଯେଉଁଟାକି Lions District 322C5, ଆମର ଲାୟନ୍ସର ଜିଲ୍ଲା governor ଅବିକା ବାଲେଶ୍ୱରର
These acts of service may seem smaller individually, but together they create a ripple effect on kindness that transfers community. What stands about your club is not just the number of service activities, but the spirit of unity and friendship that binds all the members together.
Shrimati Mamata Das ଅଛନ୍ତି। ଆମେ ଲାୟନ୍ସ କ୍ଲବ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟ କରିଆସୁଛୁ।
This fellowship is the heartbeat of Lionism.
ଆମର ମେନ୍ ସେବା କାର୍ଯ୍ୟ ରହିଛି ଚକ୍ଷୁ Camp, ବିଭିନ୍ନ ସେବାମୂଳକ
When lion comes together with passion and purpose, there is no limit to what they can achieve.
Health camp ଆଉ hospital ବଣ୍ଟନ ଆଉ
As your first Vice District Governor, I would like to acknowledge your active participation in district programs and your supports to our district goals and campaigns.
blood camp ଆଉ ସେବାର ଆଉ ପାଠ୍ୟର ପିଲାମାନଙ୍କୁ ପ୍ରେରିତ କରିବା, ଗରିବ ପିଲାକୁ କମ୍ବଳ ବାଣ୍ଟିବା, ଲୁଗା ବାଣ୍ଟିବା, ଅନାଥ ଆଶ୍ରମରେ ଯାଇକି ବସ୍ତ୍ର ଦେବା, ବନ୍ୟା ବାତ୍ୟାରେ ବି ତାଙ୍କ ସାହାଯ୍ୟ କରିବା, ଯେତିକି ସମ୍ଭବ।
Your contribution strengthens our entire district and inspires other clubs to raise their stands as yours. Friends, as we celebrate this proud milestone, let us also look to the future with renewed energy and vision.
ଆମର ଲାୟନ୍ସ କ୍ଲବ ତ କୌଣସି
The world around us is changing rapidly, and so are the needs of communities.
ମାନେ ଆମେ ତ କାହାକୁ ଚାନ୍ଦା ନଉନୁ। ଆମର କ୍ଲବ ମାନେ ସଭ୍ୟମାନେ, ଦାତାମାନେ ସବୁ ଅଛନ୍ତି।
Let us embrace innovation, encourage young leaders, and continue to uphold the values of service, leadership, and compassion that defines our great, great organization.
ସେମାନେ ପ୍ରେରିତ ହେଇକି ଯୋଗ ଦେଇକି ନିଜ ସ୍ୱଚ୍ଛ ଭାବରେ ତାଙ୍କର ସେବା ଆଉ ସାହାଯ୍ୟ ପ୍ରତ୍ୟେକ ଲାୟନ୍ସ କ୍ଲବକୁ ଦିଅନ୍ତୁ।
On behalf of District 322C5, I extend my heartfelt congratulations to all the members of Lions Club of Cuttack Mahanadi, past and present, for your 23 years of glorious service.
ଆମେ ବହୁତ ଗର୍ବିତ। ଆଉ ଆମକୁ ଅବିକା କ୍ଲବ ତରଫରୁ ଆମେ ଗୋଟେ ଜମି ପାଇଁ ଆବେଦନ କରିଛୁ Odisha ସରକାରକୁ। ଆମକୁ ଜମି ଆବଣ୍ଟନ ହେଇଗଲାଣି, ଖାଲି କାଗଜପତ୍ରରେ ଲେଖାଯାଏ।
May your club continue to shine as a symbol of service, strength, and unity in the years ahead.
ଆମେ ଗୋଟେ ବୟୋବୃଦ୍ଧ ଆଶ୍ରମ କରିବା ପାଇଁ ଚାହୁଁଛୁ, ଯେଉଁଟାକି ଆଜିକାର ଆବଶ୍ୟକତା ଅଛି।
Let us move forward with a pride in our past, faith in our future, and continue to serve our lion and dedication.
ଆଉ 2050 ମସିହା ପର୍ଯ୍ୟନ୍ତ ପରିସ୍ଥିତି ବହୁତ ଜଟିଳ ହେବାକୁ ଅଛି, ଯାହା ଭିତରେ ବହୁତ ବୃଦ୍ଧାଶ୍ରମର ଦରକାର ପଡ଼ିବ ବୋଲିକି ଆମେ ସେଇ ସେବା କାର୍ଯ୍ୟଟାକୁ ଆମର ମେନ୍ ସେବା କରିବା ପାଇଁ ଭାବିକି ଆଉ ଆମେ ଆଜି ଏଇଠି ଆମର 23ତମ ଉତ୍ସବ ପାଳନ କରୁଛୁ।
Thank you, everyone. Thank you, ma'am.
ଆମେ ସବୁ ମିଡ଼ିଆ କର୍ମୀକୁ ବି ଧନ୍ୟବାଦ ଦେଉଛୁ କି ସେମାନେ ଯୋଗ ଦେଉଛନ୍ତି ଆଉ ବିଭିନ୍ନ ଆମର ସେବା କାର୍ଯ୍ୟକୁ ଚାରିଆଡ଼େ ଜଣାଇ ଦେଉଛନ୍ତି। ଆଉ ଆମର କୌଣସି କିଛି ସରକାରଠୁ କିଛି ମାନେ ଅନୁଦାନ ଆମେ ନେଉନୁ। ଆମକୁ ଲାୟନ୍ସ କ୍ଲବ ଅନୁଦାନ ଦିଏ। ଯଦି ଆମ ପାଖରେ କୌଣସି ଜମି ଥାଏ, ତାହେଲେ ସେମାନେ ଆମକୁ ଅନୁଦାନ ବି ଦିଅନ୍ତି।
Mamata Madam ji,
lion Nita Das, ଆମ କ୍ଲବର past president.
second Vice, first Vice District Governor Vikas Nayak ji,
ଆଜିର କାର୍ଯ୍ୟକ୍ରମ, ଏଇଟା ତ ଆମ କ୍ଲବର ଜନ୍ମଦିନ।
PDG Mamita Jena Madam,
ଚାର୍ଟର ନାଇଟ୍ଟା ହେଉଛି ଯେକୌଣସି କ୍ଲବର ଯେଉଁଦିନ ଲାୟନ୍ସ international ଆମ କ୍ଲବକୁ ରେକଗ୍ନିସନ୍ ଦିଏ।
and all members of Lions Club Mahanadi and other clubs.
ତ ଏଇଟା ଆମ କ୍ଲବର ଆଜି ଜନ୍ମଦିନ, 23rd Birthday ଆମେ ସେଲିବ୍ରେଟ୍ କରୁଛୁ। ଆମ କ୍ଲବ ବିଷୟରେ, ଆମ କ୍ଲବର ସବୁବେଳେ ବହୁତ ବେଶୀ ମେମ୍ବର୍ସ ନଥାନ୍ତି, କିନ୍ତୁ ଯେତେ ଜଣ ଥାନ୍ତି ସେମାନେ ସମସ୍ତେ ଆକ୍ଟିଭ।
ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି, ସେକ୍ରେଟାରିଆଲ ରିପୋର୍ଟ ଆପଣ ସମସ୍ତେ ଜାଣିଲେ। ଲାୟନ୍ସ କ୍ଲବ ମହାନଦୀ ବହୁତ କିଛି ଆକ୍ଟିଭିଟିଜ୍ କରିଛି, ଯେଉଁଟାକି ଆମ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି।
ଆଉ ଆମ କ୍ଲବର ଗୋଟେ ଆମ ଡିଷ୍ଟ୍ରିକ୍ଟରେ ପୋଜିସନ୍ ଥିଲା, ଅଛି, because ଆମ କ୍ଲବରେ ମୋଷ୍ଟ ଅଫ୍ the members ସମସ୍ତେ
ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବା ଯେ ସେ ବହୁତ ଗୁଡ଼ିଏ କାମ ସେ କରିପାରିଛନ୍ତି ଆମ ସୋସାଇଟି ପାଇଁ।
ଆକାଡେମିସିଆନ୍ସ, ୱେଲ୍ ରେପ୍ୟୁଟେଡ୍, ମାନେ ଡକ୍ଟର୍ସ, ଇଞ୍ଜିନିୟର୍ସ, ଲେକ୍ଚରର୍ସ, ପ୍ରଫେସର୍ସ ଅଛନ୍ତି।
ଆଉ ଲାୟନ୍ସ କ୍ଲବର ଯେଉଁ ମୋଟୋ ଅଛି, "We ସର୍ଭ", ସେଇ ସର୍ଭର
ସେଥିପାଇଁ ଆମ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ରେପୁଟେସନ୍ ଅଛି। ଆମ କ୍ଲବର ଜେନେରାଲ ଯେମିତି ଆମର ବି ଡିଜି ଭିଡିଜି ମାନେ କହୁଛନ୍ତି ଯେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ହେଲ୍ଥ ଫାର୍ଷ୍ଟ।
ମୋଟୋ ନେଇ ସେ କାମ କରିଚାଲିଛନ୍ତି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ମୁଁ ଆମ ଡିଷ୍ଟ୍ରିକ୍ଟର କେତେଟା
ସୋ ବ୍ଲାଇଣ୍ଡ ମାନେ ଆଇସାଇଟ୍ ପାଇଁ ଆମେ ପ୍ରୋଗ୍ରାମ ସବୁବେଳେ କରୁ, କିନ୍ତୁ ଏଇ ବର୍ଷ ଆମେ ଦୁଇଟା ଜିନିଷ ନେଇଥିଲୁ।
ଯେଉଁ ଆମର ଆକ୍ଟିଭିଟି ଅଛି, ତା ଛଡ଼ା ଅନ୍ୟାନ୍ୟ ଜିନିଷ ଯେଉଁ ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ ତରଫରୁ ଅଛି, ମୁଁ ସେଇ ବିଷୟରେ କିଛି ଧାରଣା ଦେବି।
ଗୋଟେ ହେଉଛି ଫୋକସ୍ ଥିଲା ଯେ ଆମର ଏଇ ଯେଉଁ ଆମ ସେକ୍ରେଟାରୀ କହିଲେ, 60 ଦିନ, ମାନେ ପୁରା କଣ୍ଟିନ୍ୟୁଅସ୍ 2 ମାସ ଖରାରେ ଛିଡ଼ା ହେଇକି ପାଣି ଦେବା ଆମେ ନିଜେ ସମସ୍ତେ କରିଛୁ।
ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଯେଉଁ 1.5 ମିଶନ ଦେଇଛନ୍ତି ଆମକୁ, ପିଡିଜି
ମେମ୍ବର୍ସ ମାନେ, ଏମିତି ନୁହଁ କି ଲୋକ ଲଗେଇକି କରିଦେଇଛୁ।
ଅମ୍ବିକା ଜେନା ମ୍ୟାଡ଼ାମ ତାକୁ ଭଲ ଭାବରେ କହିସାରିଛନ୍ତି।
ମେମ୍ବର୍ସ ମାନେ ନିଜେ ମାନେ ସବୁଦିନ 2 ଜଣ 4 ଜଣ, 2 ଜଣ 4 ଜଣ ଛିଡ଼ା ହେଇକି ଫର୍ 2 ମନ୍ଥସ୍ ଆମେ ଯେଉଁ ଜଳ ସେବାଟା କରିଛୁ।
ତ ସେଇ ବିଷୟରେ ମୁଁ କହୁଛି ଯେ ଯେଉଁ 1.5 ମିଶନ ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଯିଏକି ଆମର ଇଣ୍ଡିଆନ୍ ଏପିସି ଦେଇଛନ୍ତି, ସେଇ ବିଷୟରେ ଆମେ ଟିକେ ସମସ୍ତେ ଚେଷ୍ଟା କରିବା।
ସେଇଟା ଗୋଟେ ବଡ଼ ମାନେ ମେଜର ପ୍ରୋଜେକ୍ଟ କରିଛୁ। ଫେଲୋସିପ୍ ପ୍ରୋଗ୍ରାମ ଆମର ବହୁତ ହୁଏ। ଆମର ଆପଣ ତ ଜାଣିଛନ୍ତି, ଆମର ଗୋଟେ ବହୁତ ଡେଲିକେଟ୍ ସିଚୁଏସନ୍ ବି କଟକ ସିଟିରେ ହେଇଯାଇଛି।
ମୁଁ ଧନ୍ୟବାଦ ଦେବି ଯେ ଲାୟନ୍ସ କ୍ଲବ ମହାନଦୀ ତାର 5 ଜଣ ମେମ୍ବରକୁ ନେଇଛନ୍ତି।
କିନ୍ତୁ ଆମେ ରାକ୍ଷୀ ରକ୍ଷାବନ୍ଧନ ଦିନ ଛିଡ଼ା ହେଇକି ଆମ କ୍ଲବର ଲେଡ଼ିଜ୍ ମେମ୍ବର୍ସ ମାନେ
ସେ ମଧ୍ୟ ଆମ ଡିଷ୍ଟ୍ରିକ୍ଟର ଯେଉଁ ଗିଫ୍ଟ ଅଛି ଜୁସର, ତାକୁ ମଧ୍ୟ ସେ ନିଶ୍ଚୟ ପାଇବେ।
ଏଇଟା ଇଣ୍ଡୋର ଷ୍ଟାଡ଼ିୟମରେ ଯେତେ ୱାକର୍ସ ମାନେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲୁ।
ତା ଛଡ଼ା ଯେଉଁ ଆମର ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ପାଖରୁ ଡିସେମ୍ବର 9ରେ ଯେଉଁ ପ୍ରୋଗ୍ରାମ ଅଛି, ସେଥିରେ ମଧ୍ୟ ସେ ଏଚିଭ୍ କରିଛନ୍ତି।
ପୁଣି ଏ ଦିନ ତାଙ୍କର ଯେଉଁ ପ୍ରସେସନ୍ ବାହାରେ, ସେଇ ପ୍ରସେସନ୍ ବେଳେ ଆମେ ତାଙ୍କୁ ଛିଡ଼ା ହେଇକି ତାଙ୍କର ଅଭ୍ୟର୍ଥନା କରିଥିଲୁ, ତାଙ୍କୁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବାଣ୍ଟିଥିଲୁ।
ତେଣୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ 5 ଜଣ ମେମ୍ବର ନେଇ ଆମର ଜୁସର ପାଇଛନ୍ତି।
ସୋ ଇରେସ୍ପେକ୍ଟିଭ୍ ଅଫ୍ ରିଲିଜିଅନ୍ ଆମେ କାମ କରୁ। Irrespective of caste, creed, religion, Lions Club କାମ କରେ।
ତା ଛଡ଼ା ଆଉ ଇଣ୍ଟରନ୍ୟାସନାଲ କିଟ୍ ମଧ୍ୟ ପାଇବେ ମଧ୍ୟ।
ଆମ ପାଇଁ ସମସ୍ତେ ସମାନ।